ଆର୍ଥିକ ସ୍ଥିତି ମଜବୁତ କରିବାକୁ ଲୋକେ ଧନ ରୋଜଗାର କରନ୍ତି। ଧନ ରୋଜଗାର ପାଇଁ ଲୋକେ ଦିନରାତି କଠିନ ପରିଶ୍ରମ କରନ୍ତି। କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ପରିଣାମ ନ ମିଳିଲେ ବ୍ୟକ୍ତି ଚିନ୍ତିତ ହୋଇପଡ଼େ। ଆମେ ସମସ୍ତେ ପର୍ସରେ ବା ଭ୍ୟାନିଟିରେ ପଇସା ରଖୁ, ତ ତା ସମ୍ପର୍କିତ ଆମେ କିଛି ତଥ୍ୟ ଆଜି ଜାଣିବା। ଯେମିତିକି ନିଜ ପର୍ସରେ ଔଷଧ ରଖିବା ଅଧିକାଂଶ ଲୋକଙ୍କର ଅଭ୍ୟାସ, କିନ୍ତୁ ଏହା ଆକ୍ଚୁଆଲି ଭୁଲ ଅଟେ। ପର୍ସରେ ଔଷଧ ରଖିଲେ ନକାରାତ୍ମକ ଶକ୍ତି ଆସିଥାଏ, ତେଣୁ ସେଭଳି ଭୁଲ କରନ୍ତୁ ନାହିଁ। ଦ୍ୱିତୀୟ, ଅଧିକାଂଶ ମହିଳା ନିଜ ପର୍ସରେ ଖାଇବା ଜିନିଷ ରଖିଥାନ୍ତି। ସେପରିକି ଚକୋଲେଟ୍ କିମ୍ବା ଫଳ ଏସବୁ ରଖିଲେ ବାସ୍ତୁଶାସ୍ତ୍ର ଅନୁସାରେ ପର୍ସରେ ଖାଦ୍ୟ ସାମଗ୍ରୀ ରଖିବା ଆର୍ଥିକ କ୍ଷତିର ସଂକେତ। 3, ଯଦି ଆପଣଙ୍କର ଜିନିଷ ଏପଟେ ସେପଟେ ଫୋପାଡ଼ିବାର ଅଭ୍ୟାସ ଅଛି, ତାହେଲେ ଏହି ଅଭ୍ୟାସକୁ ତୁରନ୍ତ ବଦଳାଇ ଦିଅନ୍ତୁ। କାହିଁକିନା ନିଜ ଘର ଓ କାର୍ଯ୍ୟାଳୟକୁ ସବୁବେଳେ ବ୍ୟବସ୍ଥିତ ଅବସ୍ଥାରେ ରଖିଲେ ସକାରାତ୍ମକ ଶକ୍ତି ଆସିଥାଏ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ଘଟିଥାଏ।